ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଭିଟାମିନ୍। ଭିଟାମିନ୍ କ'ଣ, ଭିଟାମିନ୍ କେତେ ପ୍ରକାର ଏବଂ ସେଇଟା ଖାଇବା କ'ଣ ପାଇଁ ଏତେ ଆବଶ୍ୟକ, ସେହି ବିଷୟରେ ଆଜି ଜାଣିବା। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା କି ଭିଟାମିନ୍ କ'ଣ। ଭିଟାମିନ୍ ହେଉଛି ଏକ ପ୍ରକାର ନ୍ୟୁଟ୍ରିଏଣ୍ଟ, ଯେଉଁଟା ଆମ ଶରୀର ପାଇଁ ବହୁତ ଆବଶ୍ୟକ। ଭିଟାମିନ୍ ନ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଏବଂ ଇନଫେକ୍ସନ୍ ହେଇଥାଏ। ଭିଟାମିନ୍ ନିଜେ ଆମ ଶରୀରରେ ପ୍ରଡ୍ୟୁସ୍ କରିପାରେନି, ସେଥିପାଇଁକି ଆମକୁ ବିଭିନ୍ନ ପ୍ରକାରର ପନିପରିବା, ଫଳ, ଔଷଧ, କ୍ଷୀର ଜାତୀୟ ଖାଦ୍ୟ ଏଇଗୁଡ଼ା ଖାଇଲେ ଆମ ଶରୀର ଭିଟାମିନ୍ ସେଥିରେ ଯେତିକ ଥିବ ସିଏ ଆମ ଶରୀର ଗ୍ରହଣ କରିବ ଏବଂ ଅନ୍ୟ ଯେତିକ ଏକ୍ସଟ୍ରା ରହିବ ସେଇଗୁଡ଼ା ସେ ମଳ ରୂପେ ବାହାର କରିଥାଏ। ତ ଏବେ ଜାଣିବା କି ଭିଟାମିନ୍ କେତେ ପ୍ରକାର। ଭିଟାମିନ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବଲ୍ ଆଉ ଗୋଟେ ହେଉଛି ୱାଟର ସଲ୍ୟୁବଲ୍। ଫ୍ୟାଟ୍ ସଲ୍ୟୁବଲ୍ ହେଉଛି ଚାରି ପ୍ରକାର: Vitamin A, vitamin D, vitamin E ଏବଂ ଭିଟାମିନ୍ କେ। ୱାଟର ସଲ୍ୟୁବଲ୍ରେ ଆପଣ ଯେମିତି ଏଇ ଚିତ୍ରରେ ଦେଖିପାରୁଥିବେ, vitamin B1, B2, B3, B5, B6, B9, B12 ଏବଂ ସି, ଆକୁ ଆମେ ୱାଟର ସଲ୍ୟୁବଲ୍ ଭିଟାମିନ୍ସ ବୋଲି କହୁଛେ। ତ ଚାଲନ୍ତୁ ଏବେ ଜାଣିବା କି ଏଇ 12 ପ୍ରକାର ଭିଟାମିନ୍ ଆମ ଶରୀର ପାଇଁ କେତେ ଆବଶ୍ୟକ। ଭିଟାମିନ୍ ଏ ଖାଇଲେ ଆମ ଆଖି ବହୁତ ସୁସ୍ଥ ରହିଥାଏ ଏବଂ ଆମ ଆଖି ଜାତୀୟ ସବୁ ରୋଗ ଭଲ ହୋଇଥାଏ। ତା ସହିତ ଭିଟାମିନ୍ ଏ ଖାଇଲେ ଆମର ହାଡ଼, ଦାନ୍ତ, ତ୍ୱଚା ଏବଂ ଯୌନ ଶକ୍ତି ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ। ତା ସହିତ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। Vitamin B complex, B complex ଆମେ ଭିଟାମିନ୍ B1ରୁ B12କୁ କହୁଛେ। ତ ବି କମ୍ପ୍ଲେକ୍ସ ଖାଇଲେ ଆମ ଶରୀର ଏନର୍ଜି ପ୍ରଡ୍ୟୁସ୍ କରିଥାଏ। ସିଏ ଆମ ଶରୀରରେ ରେଡ୍ ବ୍ଲଡ୍ ସେଲ୍ ସେଇଟା ଅଧିକା ମାତ୍ରାରେ ବଢ଼ିଥାଏ, ନୂଆ DNA ତିଆରି ହୋଇଥାଏ, ଆମ ନର୍ଭସ୍ ସିଷ୍ଟମ୍ ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ। ତା ସହିତ ଆମ ବ୍ରେନ୍ ଫଙ୍କସନିଂ ଠିକ୍ ରହିଥାଏ ଏବଂ ଆମ ଇଣ୍ଟେଷ୍ଟାଇନ୍ ବହୁତ ସୁସ୍ଥ ଏବଂ ହେଲ୍ଦି ରହିଥାଏ। ଭିଟାମିନ୍ ସି, ଭିଟାମିନ୍ ସିଟା ହେଉଛି ଏଇ ଗୋଟାକ ଆପଣ ଏଇ ଚିତ୍ରରେ ଦେଖିପାରୁଥିବେ। ଆମକୁ ଭିଟାମିନ୍ ସି ଗ୍ରେପ୍ସ, ଲେମ୍ବୁ, ଆତ ଏହି ପ୍ରକାର ଖାଦ୍ୟ ପଦାର୍ଥରୁ ଆମକୁ ଭିଟାମିନ୍ ସି ମିଳିଥାଏ। ତ ଭିଟାମିନ୍ ସି ଖାଇଲେ ଆମର କର୍କଟ ରୋଗ ଭଲ ହେଇଥାଏ ଏବଂ ସିଏ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି ମଧ୍ୟ କାମ ଦେଇଥାଏ। ଭିଟାମିନ୍ କେ, ଭିଟାମିନ୍ କେ ଖାଇଲେ ଆମ ଶରୀରରୁ ଯେଉଁ ଖରାପ ରକ୍ତ ଥାଏ ସିଏ ବାହାରିଥାଏ ଏବଂ ନୂଆ ରକ୍ତ ଜେନେରେଟ୍ ହୋଇଥାଏ, ଯେଉଁପାଇଁ କି ଆମ ଶରୀରରୁ ଖରାପ ରକ୍ତ ବାହାରିଲେ ଆମ ଶରୀର ବହୁତ ସଫା ଏବଂ ମଜବୁତ ରହିଥାଏ। ତ ଏବେ ଆମେ ଜାଣିବା କି କେଉଁ ଫଳ ଏବଂ ପନିପରିବାରେ ଭିଟାମିନ୍ସ ରହିଛି। ଫଳରେ ସେଉ, କଦଳୀ, ବାତାପି, ନାସପାତି, କମଳା, ଜାମୁକୋଳି, ଆମ୍ବ, ପିଚ୍ ଫଳ, ବାତାପି, ଲେମ୍ବୁ, ଖଟା କମଳା, ଲିଚୁ, ସପୁରୀ ଏହିପରି ଅନ୍ୟ ବହୁତ ପ୍ରକାର ଫଳରେ ଭିଟାମିନ୍ସ ରହିଛି। ତା ସହିତ ବିଭିନ୍ନ ପ୍ରକାର ପନିପରିବାରେ ରହିଛି, ଯେପରି କଖାରୁ, ଫୁଲକୋବି, ବନ୍ଧାକୋବି, କାକୁଡ଼ି, ଆଳୁ, ପିଆଜ, ଗାଜର ଏହିପରି ଅନ୍ୟ ବହୁତ ପ୍ରକାର ପନିପରିବାରେ ମଧ୍ୟ ଭିଟାମିନ୍ସ ରହିଛି। ତା ସହିତ ବହୁତ ପ୍ରକାର କ୍ଷୀର ଜାତୀୟ ଜିନିଷରେ ଯେପରି ଦହି, ପନିର, କ୍ଷୀର ଏହିଭଳି ଅନ୍ୟ ବହୁତ ପ୍ରକାର କ୍ଷୀର ଜାତୀୟ ଜିନିଷରେ ମଧ୍ୟ ଭିଟାମିନ୍ସ ରହିଛି। ଏବଂ ଯଦି ଆପଣ ଏଇ ଭିତରୁ କିଛି ଖାଉନାହାନ୍ତି, ତାହେଲେ ଭିଟାମିନ୍ ବି କମ୍ପ୍ଲେକ୍ସ ଏବଂ ଭିଟାମିନ୍ର ଅଲଗା କ୍ୟାପସୁଲ୍ ମଧ୍ୟ ମିଳୁଛି, ତାକୁ ଖାଇଲେ ଆମ ଶରୀର ଭିଟାମିନ୍ସ ପାଇପାରିବ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ। ଭୁଲିବେନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଯଦି ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନରେ ନିଶ୍ଚିତ କ୍ଲିକ୍ କରିବେ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆପଣଙ୍କ ସହିତ ପୁଣି ଦେଖାହେବ। ଆଜି ପାଇଁ ଏତିକି ରହୁଛି। ନମସ୍କାର।